ହେଇଗଲା, ହେଇଗଲା। ଗୋଟାଏ ପରେ ଗୋଟାଏ ଆହୁତି ଦେଇ ତା ସାରା ପରିବାରକୁ ବର୍ବାଦ କରିଦେଲି। ତାକୁ ରାସ୍ତା କଡ଼ରେ ଛିଡ଼ା କରେଇଦେଲି।
ରାସ୍ତା କଡ଼ରେ ଠିଆ ହେବାର ବେଳ ଫୁଲ ଆସିଯାଇଛି। ଏ ଘରର ମଝି ଖୁଣ୍ଟଟା ଯେତେବେଳେ ପୁରା ଦୋହଲି ଗଲାଣି, ସେଇ ଘରଟା ଆଉ କଣ ଘର ହେଇକି ରହିବ? ଏ ଶଳା ପୁରା ମଶାଣି ହେଇଗଲା। ମାନିବାକୁ ପଡିବ ଆମ ବାଘାଟାକୁ। ଏ ଶଳା ଏମିତି କାଇଦାରେ ସେ ଆକାଶଟାକୁ ବଦଳେଇ ଦେଲା ଯେ ପୁଅ ଯାଇକି ପୁରା ଜେଲ ଭିତରେ ଭଣଜା।
ସେଥିପାଇଁ ମତେ କମ କଷ୍ଟ କରିବାକୁ ପଡିନି ମହାବଳୀ ବାବୁ।
ପଡିଥିବ, ମୁଁ ଜାଣିଛି, ପଡିଥିବ ନା ଆଉ।
ଆରେ କଷ୍ଟ ନ କଲେ କୃଷ୍ଣ ମିଳିବେ କେମିତି? ତୁ ଯୋଉ ମତେ ସାହାଯ୍ୟ କରିଛୁ, ସେଥିପାଇଁ ତତେ 10,000 ଟଙ୍କା ଇନାମ। ହଁ, ଆସନ୍ତା କାଲି ଏୟାରପୋର୍ଟରେ ମିଷ୍ଟର ରବର୍ଟ ୱେଟ୍ କରିଥିବେ। ମାଲଟା ଯେମିତି ଠିକ ଟାଇମରେ ପହଞ୍ଚିଯାଏ।
ଆପଣ ସେଥିପାଇଁ ଚିନ୍ତା କରନ୍ତୁନି ସାର୍। ବାଘା ଯୋଉ କାମରେ ହାତ ଦେଇଛି, ସେ କେବେ ଫେଲୁଅର ହେଇନି। କିନ୍ତୁ ବାଜିରେ ସବୁବେଳେ ଜିତି ଆସିଛି। କିନ୍ତୁ ଇନ୍ସପେକ୍ଟର ଆଲୋକ ମହାପାତ୍ର?
ଆରେ ସିଏ ତ ଆମ ପୋଷା କୁକୁର ବନିଯିବ। ତୁ ଯା, ତା କଥା ମୁଁ ବୁଝୁଛି, ଯା।
ଜଗନ ବଳିୟାର ସିଂ,
କୁଆଡେ ଆସିଛ?
ତମକୁ କେତୋଟି ପ୍ରଶ୍ନ ପଚାରିବାକୁ।
ଯିଏ ସମସ୍ତଙ୍କୁ ଆଜିକାଲି ପ୍ରଶ୍ନ କରି ଆସିଛି, ତାଠାରୁ ଉତ୍ତର ଆଶା କରୁଛ କୋଉ ସାହସରେ?
ଗତକାଲି ରୂପାଲି ଛକରେ ଠିଆ ହୋଇଥିଲା।
ଏ ବାପ, ତମେ କଣ ପୁଲିସ? ଏ କଥା ପଚାରିବାର ମାନେ କଣ ମତେ ଟିକେ କହିଲ।
କାରଣ ସେ ଗାଡି ପାଖରେ କଳା ପୋଷାକ ପିନ୍ଧି ଜଣେ ଲୋକ ନୀଳ କଲର ଆଟାଚ ଧରି ଠିଆ ହୋଇଥିବା ମୁଁ ଠିକ ଲକ୍ଷ୍ୟ କଲି, ଯୋଉଟା କି ସନ୍ଦେହ କରି ଆରେଷ୍ଟ କରାଯାଇଥିବା ମୋ ଦାଦା ସତ୍ୟବାନ ମହାପାତ୍ରଙ୍କ ପାଖରୁ ସିଜ୍ କରାଯାଇଥିବା ଆଟାଚ ସହିତ ମିଶି ଯାଉଛି।
ତା ମାନେ ତମେ କହିବାକୁ ଚାହୁଁଛ ତମ ଦାଦା ଆରେଷ୍ଟ ପଛରେ ମୋ ହାତ ଅଛି?
ଡେଫିନେଟଲି, କାରଣ ସେ ଲୋକଟା ମୋ ଦାଦାକୁ ଫଲୋ କରୁଥିଲା।
ଆକାଶ, ତମର ମନେ ରଖିବା ଉଚିତ, ତମେ ଜଗନ ବଳିୟାର ସିଂ ଫ୍ଲାଟରେ ଠିଆ ହେଇ କଥା କହୁଛ। ଖାଲି ମାମୁଙ୍କ ଜୋଇଁଙ୍କ ଭାଇ ବୋଲି କଥାଟାକୁ ଗ୍ରହଣ କରିଯାଉଛି।
କଥାଟାକୁ ଗ୍ରହଣ କରି ଏଠାରୁ ଚାଲି ଯାଉଛି ମିଷ୍ଟର ଜଗନ ବଳିୟାର ସିଂ। ତମେ ମାନେ ମୋ ଦାଦାଙ୍କ ହାତରେ ହାତ କଡ଼ି ପକେଇ ଦେଇଛ, କିନ୍ତୁ ମନେ ରଖ, ସେଇମାନଙ୍କର ଅସଲ ପରିଚୟଟା ମୁଁ ନିଶ୍ଚୟ ଖୋଜି ବାହାର କରିବି।
ଏ ଜ୍ୱାଇଁ ବାବୁ, ଟିକେ ଟିକେ କଥାରେ ଏମିତି କଣ ଝାମେଲା କଲେ ଚଳିବ? ସେଇଥିପାଇଁ ପରା ମୁଁ ତା ଝିଅ ଦେଇକି ଏଯାଏ ତମ ବାରଣ୍ଡା ମାରିନି। ତମେ କଣ ଭାବିବ ତମ ଘରକୁ ଯାଇ ମୁଁ କୁଆଡେ ତମ ଘରଟାକୁ ଭାଙ୍ଗିଦେଲି?
ଆଉ ସଫାଇ ଦବା ଆବଶ୍ୟକ ପଡୁନି। ତମମାନେ ମିଛ ନାଟକ କରି ତମ ଝିଅକୁ ମୋ ଭାଇ ସହିତ ମ୍ୟାରେଜ କରିଦେଇଛ, କିନ୍ତୁ ମନେ ରଖ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୋକିତ ହବ। ଆଉ ସେଇ ଆଲୋକ ଭିତରେ ତମମାନଙ୍କ ଅସଲ ପରିଚୟଟା ନିଶ୍ଚୟ ଜଣାପଡ଼ିବ।
କିନ୍ତୁ ତମେ ସେ ସୁଯୋଗ ପାଇବନି ମିଷ୍ଟର ଆକାଶ। ଯୋଉ ଆଲୋକ ଏ ଜଗନ ବଳିୟାର ସିଂ ପାଇଁ କ୍ଷତିକାରକ ହୁଏ, ସିଏ ତାକୁ ନିଜ ହାତରେ ଲିଭେଇ ଦିଏ।
ପାରିବେନି ଭାଇ, ରାତି ପାହିବାକୁ ଆଉ ଅଳ୍ପ ସମୟ ବାକି ଅଛି। ପୂର୍ବ ଆକାଶରେ ସିନ୍ଦୁର ଫଟେଇ ଯେଉଁ ଆଲୋକ ଝରକା ଦେଇ ତମ ଅଗଣାରେ ପଡ଼ିବ, ତାକୁ ତମେ ଯେତେ ଚେଷ୍ଟା କଲେ ଲିଭେଇ ପାରିବନି।
ଚନ୍ଦନ!
କାହିଁକି ନା ସେ ହେଉଛି ସତ୍ୟର ସୂର୍ଯ୍ୟ।
ଚନ୍ଦନ!
ଆକାଶ ଭାଇ, ତମେ ଏତେ ବ୍ୟସ୍ତ ଜଣାପଡୁଛ?
ଚନ୍ଦନ, ମୋ ଦାଦା ବର୍ତ୍ତମାନ ହାଜତ ଭିତରେ। ତୁ ଚାହିଁଲେ ସେମାନଙ୍କୁ ମୁକୁଳେଇ ନେଇପାରିବୁ ଚନ୍ଦନ।
ହାଜତରେ? କିନ୍ତୁ ତାଙ୍କର ଅପରାଧ କଣ?
ଏମାନେ ତାକୁ ମିଛ ଜାଲନୋଟ କେସରେ ଫସାଇ ଦେଇଛନ୍ତି।
ସତ୍ୟ ଦାନଙ୍କ ନାଁରେ ପୁଣି ଜାଲ ନୋଟ ମିଛ ଅଭିଯୋଗ! ଆଜିର ଏଇ ଓକିଲାତି ଜୀବନ ଆରମ୍ଭ କରିବେ।
ବଡ ସକ୍ସେସ୍। ଆସ ଆକାଶ ଭାଇ।
ନା, ତମେ ସେ କେସ୍ ଟେକଅପ୍ କରିପାରିବନି।
ମୋ ଝିଅ ଆଇଲା।
ତୁ କାହାକୁ କଣ କହୁଛୁ ଜାଣିପାରୁଛୁ? ଆରେ, ତୁ ଯାହା ନାଁରେ କହୁଛୁ ସେ ହେଉଛି ତୋ ଦାଦା ଶ୍ୱଶୁର।
ନା, ଗୋଟେ ଗୁଣ୍ଡା ବଦମାସ ମୋ କେବେ ମୋ ଶ୍ୱଶୁର ହୁଅନ୍ତିନି।
ମୋ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
ଏ କାହିଁକି କହିବନି? ନାଇଁ ନାଇଁ, କାହିଁକି କହିବନି? ଏ ତମର ସିନା ଇଜ୍ଜତ ବୋଲି କିଛି ନାହିଁ, ଟଙ୍କା ପାଇଁ ଯାହା ଯାହା ତାହା କରିପାରିବ, ହେଲେ ମୋ ଝିଅର ତ ଗୋଟେ ଇଜ୍ଜତ ବୋଲି ଅଛି କି ନାହିଁ?
ମାମୁଁ।
ମାମୁଁ ଠିକ କଥା କହିଛନ୍ତି। ଗୋଟେ ଚୋର ପାଇଁ କେସ୍ ଲଢି ତୋ କଳା ପୋଷାକୁ ଅମର୍ଯାଦା କଲା।
ଯଦି ମୁଁ ଠିକ ସେଇ ପ୍ରଶ୍ନ ଆପଣଙ୍କୁ ପଚାରେ?
ମାନେ?
ଦୀପ ତଳ ଅନ୍ଧାର ଭଳି ନିଜ ଚରିତ୍ରକୁ ଲୁଚେଇ ରଖିଥିବା ଲୋକ ସେ ପୁଣି ଅନ୍ୟକୁ କଣ ଉପଦେଶ ଦେଇପାରେ?
ଚନ୍ଦନ, ତୁ କଥା କହିବାର ସୀମା ଟପି ଯାଉଛୁ। ତୋର ମନେ ରଖିବା ଉଚିତ, ତୁ ତୋ ବଡ ଭାଇ ଜଗନ ବଳିୟାର ସିଂ ସାମ୍ନାରେ ଠିଆ ହେଇ କଥା କହୁଛୁ। ଆଉ ଯୋଉ କଳା ପୋଷାକ ପିନ୍ଧି ଗର୍ବରେ ଫାଟି ପଡୁଛୁ, ସେଇଟା ମୋରି ଦାନ।
ସେଥିପାଇଁ ଆଜି ତମେ ଚୁପ୍ ରହି ଆସିଛି ଭାଇ। ଥିଲେ ମଧ୍ୟ କହିବାକୁ ସାହସ କରିପାରିନି।
କାହିଁକି ନା?
ତମେ ହେଉଛ ମୋ ବଡ ଭାଇ। ଏଇଠି ଆପଣଙ୍କର ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ, ତା ନହେଲେ ଏହାର ମୁକାବିଲା ପାଇଁ ମୁଁ ପଛେଇ ଯିବିନି।
ତମେ ବଡ ଭାଇଙ୍କ ମୁହଁରେ ଜବାବ ଦଉଛ?
ସେଥିପାଇଁ ତୁ ମତେ ବାଧ୍ୟ କରୁଛୁ। ସାନ ଭଉଣୀ ହିସାବରେ ତତେ ମୁଁ କହୁଛି, ଆଜିଠାରୁ ନିଜକୁ ନିଜେ ତୁ ସଂଶୋଧନ କରିନେ। ଗୋଟେ ଝିଅ ବାହା ହୋଇ ଶାଶୁଘର ଗଲା ପରେ ତା ଶାଶୁଘର ହଉଛି ତା ପାଇଁ ସ୍ୱର୍ଗ। ଆଉ ଜିଇଲେ ବି ସେଇଠି, ମଲେ ବି ସେଇଠି। କାହିଁକି ଗୋଟେ ସ୍ୱର୍ଗ ପରି ଘରକୁ ତୁ ନର୍କରେ ପରିଣତ କରିଦେଇ? ଆଉ ଜାଣିଛୁ ତାର ଫଳାଫଳ କଣ? କେବଳ ଅନୁତାପ, ଅଫସୋସ ଆଉ ଯନ୍ତ୍ରଣା। କାରଣ ମରିଚିକା ଠାରୁ ଅନେକ ଦୂରରେ। ଆସ ଆକାଶ ଭାଇ।
ଦେଖିଲୁ ତ ଭଣଜା, ଏ ଚନ୍ଦନ କେମିତି ଆମକୁ ଉଲଟି କିଳା ମାରି ଦେଇଗଲା। ଏ ଶଳା, ଆମେ ଯେତେ କିଳା ଗୋଜେଇ ମାରି ଚାଲିଥିବା, ସେ ଶଳାଟି ଉପାଡ଼ି ଉପାଡ଼ି ଚାଲିଥିବ। ଏଣିକି ସାବଧାନ ଭଣଜା, ନହେଲେ ନେଡି ଗୋଡ଼ କୋଉଠି ବହିଯିବ। କହିବାକୁ ଚାହୁଁଥିବୁ, କହିପାରୁନଥିବୁ, ଆଉ କହିଲା ବେଳକୁ ତୋତେ ଫୁଲ କାଟୁଥିବ।
ଚନ୍ଦନ ଭାଇର ମୁହଁ ଦିନକୁ ଦିନ ବଢିବାରେ ଲାଗିଛି। ଏବେଠୁ ଯଦି ତାକୁ ଜବତ ନ କର, ତାହେଲେ ଭବିଷ୍ୟତରେ ସେ ତମ ଶତ୍ରୁ ହେଇ ଠିଆ ହେବାକୁ ପଛେଇ ଯିବନି।
ଚନ୍ଦନ କଥା ମୁଁ ବୁଝିବି, ତୋତେ କିନ୍ତୁ ଏ ଖେଳର ଦ୍ୱିତୀୟ ଇନିଂସ ଖେଳିବାକୁ ପଡିବ, ଆଉ ସେଥିରେ ବଳି ପଡିବ ଆକାଶ ମହାପାତ୍ର।
Face to face. ତମେ ସେଥିପାଇଁ ଚିନ୍ତା କରନି, ମୁଁ ତମ ପାଇଁ ସବୁ କିଛି କରିପାରିବି। ଆଉ ଦରକାର ପଡ଼ିଲେ ତମ ପାଇଁ ମୁଁ ବିଧବା ହେଇପାରିବି। କିନ୍ତୁ ଆମ କଣ୍ଡିସନ, ଆମର କଣ୍ଡିସନ ଥିଲା, ମୁଁ ଆଲୋକକୁ ବିବାହ କରିବି ସତ, କିନ୍ତୁ ମୁଁ ଯେତେବେଳେ ଚାହିଁବି ତମେ ସେତେବେଳେ ମତେ ସାଟିସ୍ଫାଏ ଦବ।
କଣ୍ଡିସନ? ଆରେ, ସେ କଥା ତ ମୁଁ ଭୁଲି ଯାଇନି।
ଆଉ ଯଦି ଭୁଲି ଯାଇନ, ତେବେ ମତେ ପାଖକୁ ଡାକୁନ କାହିଁକି?
ଓ ସିଓର।
ସତରେ ଜଗନ ଭାଇ, ଚୋର ପ୍ରେମରେ ଯୋଉ ମଜା ଥାଏ ନା, ବାସ୍ତବରେ ନଥାଏ।
ଆରେ, ମାମୁଁ ତ ଘରେ ନାହାନ୍ତି, ଚନ୍ଦନ ବି ଚାଲିଗଲା। ଏଥର ପୂର୍ବ ଅଧ୍ୟାୟର କିଛି ପୃଷ୍ଠା ଉଲଟେଇବା।
Face to